ପିପିଲିରେ ଶହୀଦ ପ୍ରତାପଙ୍କୁ ଶ୍ରଦ୍ଧାଞ୍ଜଳି। ଦେଶ ହରାଇଲା ବୀର ଯବାନ। ମେଘାଳୟ ସୁରା କ୍ୟାମ୍ପରୁ ଘାଟିକୁ ଯାଉଥିବା ସମୟରେ ବିଏସ୍ଏଫ୍ ଯବାନ ହାବିଲଦାର ପ୍ରତାପ ରଞ୍ଜନ ପରିଡ଼ାଙ୍କ ମୃତ୍ୟୁ ଘଟିଥିଲା। ଗତକାଲି ପ୍ରତାପଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିବା ବେଳେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ, ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା, ପରିବାର ଲୋକେ ବିମାନ ବନ୍ଦରରେ ପହଞ୍ଚି ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଜି ପ୍ରତାପଙ୍କ ପାର୍ଥିବ ଶରୀର ଜନ୍ମମାଟି ଗୋପ ମଲ୍ଲଗ୍ରାମ ଆଭିମୁଖ୍ୟେ ଯାତ୍ରା କରିବା ସହିତ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହେବ। ଏନେଇ ଆଜି ପିପିଲି ନିମାପଡ଼ା ହରିପୁରଠାରୁ ପ୍ରତାପଙ୍କ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ମଲ୍ଲଗ୍ରାମ ଆଭିମୁଖେ ଯାତ୍ରା କରିଛନ୍ତି। ଶହୀଦ ପ୍ରତାପଙ୍କ ପାର୍ଥିବ ଶରୀରକୁ ପିପିଲିରେ ଶତାଧିକ ଜନସାଧାରଣ ଭବ୍ୟ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପିପିଲି ପେସାଦାର ସାମ୍ବାଦିକ ସଂଘ ପକ୍ଷରୁ ଶହୀଦଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ସହ ଅମର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଶହୀଦ ପ୍ରତାପ ଅମର ରହେ ସ୍ଲୋଗାନ ଦେଇ ପ୍ରକମ୍ପିତ ହେଲା ସାରା ପିପିଲି। ଏହି ଶହୀଦ ଯବାନମାନଙ୍କର ପ୍ରତି ରାଜ୍ୟ ସରକାର ସହଯୋଗ କରନ୍ତୁ ବୋଲି ଦାବି କରିଛନ୍ତି କଂଗ୍ରେସ ଆଶାୟୀ ପ୍ରାର୍ଥୀ ସିଦ୍ଧାର୍ଥ ରାଉତରାୟ। ତେବେ ଶହୀଦ ପ୍ରତାପଙ୍କ ପାର୍ଥିବ ଶରୀର ଜନ୍ମମାଟି ମଲ୍ଲ ଗ୍ରାମରେ ପହଞ୍ଚିବା ପରେ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପ୍ରତାପଙ୍କର ବଡ଼ ଭାଇ ସିଆର୍ପିଏଫ୍ରେ କାର୍ଯ୍ୟରତ ଥିବାବେଳେ ସାନ ଭାଇର ଗତ 2 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ପରେ ପ୍ରତାପଙ୍କର ଗୋଟେ ଝିଅ ଆଉ ପୁଅ ଅଛନ୍ତି। ପ୍ରତାପଙ୍କର ମୃତ୍ୟୁ ଖବର ପାଇବା ପରେ ସମଗ୍ର ଗୋପ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ସେ ତ ମୋ ସାନ ଭାଇ। ବର୍ତ୍ତମାନ ପାର୍ଥିବ ଶରୀର ଆଜି ଆସିବ, ଅନ୍ତିମ ସଂସ୍କାର କରାହବ ଗାଁ ମଶାଣିରେ। ତାପରେ ସେଟା ଭାଇ ମୋର ଶହୀଦ ହେଇଗଲେ। ଗୋଟେ ଗର୍ବ ଆମେ କରୁଛୁ, ଅବଶ୍ୟ ଦୁଃଖରେ ଭାଙ୍ଗି ପଡୁଛୁ, ହେଲେ ବି ଗୋଟେ ଗର୍ବ ଆମର କଣ, ଆମ ଭାଇ ଗାଁ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ ଶହୀଦ ହେଇଗଲା। କିନ୍ତୁ ଶହୀଦର ଯୋଉ ସମ୍ମାନ, ସେଟା ଆମ ଓଡ଼ିଶା ରାଜ୍ୟ ସରକାର କେବେ ଜାଣିନି। କିନ୍ତୁ ପ୍ରଶାସନ ବି ଆମ ପାଖରେ ପହଞ୍ଚି ନଥିଲା। କାଲି ଯେତେବେଳେ ଆମେ ଭାଇର ଡେଡ୍ ବଡି ରିସିଭ୍ କରିବାକୁ ଗଲୁ ଏୟାରପୋର୍ଟ, ସେଠି କେବଳ ବାଧ୍ୟବାଧକତାରେ ଆମ ସ୍ଥାନୀୟ ବିଧାୟକ ପହଞ୍ଚିଥିଲେ ଆଉ ଡେପୁଟି କମିଶନର ପହଞ୍ଚିଥିଲେ। ଆଉ ସେମାନେ କହୁଛନ୍ତି କାହିଁକି ସରକାରଙ୍କର କାହିଁ କେହି ତତ୍ପରତା କିଛି ଜଣାପଡୁନି। ପୋଲିସ ବାହିନୀ ବି ସେ କହୁଛନ୍ତି ଏମିତି ଶହୀଦ ଆମେ କେବେ ଦେଖିନୁ କି କେମିତି ଅବହେଳା ଶହୀଦ କଣ କରାଯାଏ ଜାଣିନୁ। ଏଟା କହି ଆମେ ବି କିଛି କହିପାରିଲୁନୁ। ଆଉ ସେ ଶହୀଦର ସ୍ତ୍ରୀ ଯିଏ ଗୋଟେ ରୋଗିଣୀ, କିଡନୀ ଫେଲର ପେସେଣ୍ଟ, ଆଡ଼େ ଡାଇବେଟିସ୍, ସାନ ପୁଅଟିଏ, ଗୋଟିଏ ଝିଅ, ସେ ରହିବେ କେମିତି? ସେ ବର୍ତ୍ତମାନ କରୁଛନ୍ତି ଆମେ ଆତ୍ମହତ୍ୟା କରିଦେବୁ, ବିଷ ଖାଇ ମା ଝିଅ ପୁଅ ତିନି ଜଣ କରୁଛନ୍ତି। ହୁଏତ ମୋ ଆତ୍ମା ବାଧିଲେ ବି କରିପାରନ୍ତି, କହିହେବନି। ତେଣୁକରି ଆଉ କଣ କହିବୁ ଆଉ କଣ?
ଆଉ କେମିତି କଣ ଖବର ଆପଣଙ୍କୁ ତାଙ୍କ
ଖବର ମେସେଜ ଆସିଲା କାହାକୁ ଯେ ସେ ବର୍ତ୍ତମାନ ଶହୀଦ ହେଲେ, ତଳ ପଡ଼ିଗଲେ, ଇଏ ହେଇଛି। କିନ୍ତୁ ସେଠି ଆମେ ଜାଣିଛୁ ଭିଜିଲାନ୍ସ ମେଜର ଥିଲେ, ସେ ସେଠି ଗୋରୁ ଚାଲାଣ ଇଏ ତାକୁ ସବୁବେଳେ ବିରୋଧ କରେ। ସେ ସବୁବେଳେ କହେ ଗୋ ହଉଛି ମାତା, ଗୋ ଦେବତା, ମୋ ଜୀବନରେ ଚାଲିଯିବ କିନ୍ତୁ ମୁଁ ଏଠି ଗୋରୁ ଚାଲାଣ କରି ଦେନି। ସେ ଗୋଟେ ସବୁବେଳେ କହେ, ଯେତେବେଳେ ଘରେ ଆସେ ଗାଁରେ ଗଣ୍ଡାରେ ସମସ୍ତେ ଏ କଥା କହେ। ସମସ୍ତେ ଏମିତି ତାକୁ ତା ସାଙ୍ଗରେ ଏମିତି ତୁ ମରିଯିବୁ ରେ, ନାରେ ତମେ ତ ମରିଗଲେ ମଶାଣି ଯିବ, ମୁଁ ମରିଗଲେ କେତେ ଲୋକ ଦେଖିବ ମତେ ଦେଖିବ କଣ? ସେ ଭାଇ ସେ କିଛି କହିହବନି, ଆଉ ଧୈର୍ଯ୍ୟ ରହୁନି, କହିପାରିବିନି।
କେତେ ବର୍ଷ ଧରି ଚାକିରି କରୁଥିଲେ ଆପଣ?
ଚାକିରି 22-23 ବର୍ଷ ହେଲାଣି।
ତାଙ୍କର କିଏ କିଏ ଅଛନ୍ତି?
ତାର ଗୋଟେ ସାନ ଭାଇ ଗଲା 2 ବର୍ଷ ହେଲା ଗାଡ଼ି ଦୁର୍ଘଟଣାରେ ଏକ୍ସପାୟାର କରିଗଲା। ବଡ଼ ଭାଇ ସିଆରପିଏଫ୍ ଅଛନ୍ତି। ଆଉ ଆମେ ବି ତାର ବଡ଼ ବାପା ଭାଇମାନେ ସବୁ ଅଛୁ।
ବହୁତ ଦୁଃଖର ଖବର। ଯାହା ହଉ ଜଣେ ଆମ ବର୍ଡରରେ ରହି ଇଣ୍ଡିଆର ବର୍ଡର କେମିତି ସେଫ୍ ହବ, ଆମ ପରିଡ଼ା ଭାଇ ନିମାପଡ଼ାରୁ। ଭାରି ଦୁଃଖ ଲାଗିଲା। ତାଙ୍କ ଘରକୁ ଯାଇଥିଲି। ତାଙ୍କ ସ୍ତ୍ରୀ କି ଡାଇବେଟିସ୍, ବ୍ଲଡ ପ୍ରେସର, ବୋଧେ ମେଡିସିନ ବୋଧେ 4 ପ୍ୟାକେଟ ଖଣ୍ଡେ ମେଡିସିନ ଥୁଆ ହେଇଛି। ଆଉ ସେନ୍ସଲେସ୍ ହେଇଯାଉଛନ୍ତି ପ୍ରତି 5-10 ମିନିଟରେ। ଝିଅ +2 ପାଠ ପଢୁଛି, ଝିଅ ବି ସେନ୍ସଲେସ୍ ହେଇଯାଉଛି। ମୋର କହିବା କଥା ଯେ ଆମର ଯେତିକି ରେସପେକ୍ଟ ଦବା କଥା, ଆମେ ସ୍ପୋର୍ଟସମ୍ୟାନ ଜଣେ ସ୍ପୋର୍ଟସ ଆୱାର୍ଡ ପାଇଲା, ତାଙ୍କୁ କୋଟି କୋଟି ଟଙ୍କା ଦେଇଦେଉଛୁ, କିନ୍ତୁ ଜଣେ ଦେଶ ପାଇଁ ଦେଲା ଜୀବନଟା, ତାକୁ ଜଣେ ଯାଇ ତାଙ୍କୁ ଇମିଡିଏଟ କଣ ଦରକାର ସେ କଥା ବି ବୁଝା ହଉନି।
ଆଡଭର୍ଟାଇଜମେଣ୍ଟ ଚାଲିଛି ଆମର ପେପରରେ ସବୁଦିନ 2 ପେଜ 3 ପେଜ ଲେଖେ। ଆଜି ଗୋଟେ ଦିନ ତାଙ୍କ ଡେଡିକେଟେଡ ଆଡଭର୍ଟାଇଜମେଣ୍ଟ ଦେଲେନି। ଯଦି ସତରେ ତମର ଦର୍ଦ ଅଛି କି ନାହିଁ ଆମ ଓଡିଆଙ୍କ ପାଇଁ, ଆଉ ଖାଲି କେମିତି ଭୋଟ ମିଳିବ ସେଇ କଥା ଚାଲିଛି, ସେଇ ସ୍କିମ୍ ଚାଲିଛି। କାହିଁ ଗୋଟେ ସ୍କିମ୍ କଲନି? ଆମର ଯୋଉ ଯେତକ ଏକ୍ସ ସର୍ଭିସ ମ୍ୟାନ ଯିଏ ମରିଗଲେ, ତାଙ୍କ ପାଇଁ ଗୋଟେ ସ୍କିମ୍ କରୁନ। ଆକ୍ଚୁଆଲି ଯଦି ତମର ଅଛି ଦର୍ଦ ଓଡିଆ ମାନଙ୍କ ପାଇଁ, ସେଟା ଦେଖାଯାଉ ଆମକୁ। ଆମକୁ ଦେଖାଯାଉନି। ଆମକୁ ସେଇଆ କମ୍ପ୍ଲେନ କରିବାର ଅଛି ଯେ ଇମିଡିଏଟ କାହାକୁ ପଠେଇ ତାଙ୍କ ଘରେ ଯେତିକି କୁଣିଆ ଆସୁଛନ୍ତି, ଯେତିକି ଲୋକ ଆସୁଛନ୍ତି, ସେ ସାଙ୍ଗେ ସାଙ୍ଗେ କୋଉଠି ଖର୍ଚ୍ଚ ଆଣିବ? ଜଣେ ମରିଗଲା, ତାଙ୍କର ଏତେ ଅବସ୍ଥା ଖରାପ, କେହି ବୁଝିବାକୁ ନାହାନ୍ତି। ପରେ ତମେ ଦବ, ଆନାଉନ୍ସ କରିବ, କିନ୍ତୁ ଇମିଡିଏଟ ତମର ଏତେ 5 ମିନିଟରେ କୋଟି କୋଟି ଟଙ୍କା ସାଙ୍କସନ କରିଦଉଛନ୍ତି ପାଣ୍ଡିଆନ ବାବୁ। ପାଣ୍ଡିଆନ ବାବୁ ଯାଇ ବୁଝୁନାହାନ୍ତି। ଜଣେ ଗୋଟେ ଓଡିଶାରୁ ଏଡେ ବଡ ଲୋକ ମାନେ ଘଟଣା ହେଲା, ଜଣେ ଚାଲିଗଲେ ଆମର, ତମେ ଯାଇ ନିଜେ ଦେଖ ଆଉ ନିଜେ କର। ଆଉ ଖାଲି ଦେଖେଇ ହବା ପଲିଟିକ୍ସ କାହିଁ କରୁଛ? ରିଏଲ ପଲିଟିକ୍ସଟା ହଉ। ମୋର ଏତିକି ରିକ୍ୱେଷ୍ଟ, ତାଙ୍କ ଫ୍ୟାମିଲି କି ଇମିଡିଏଟ କ୍ୟାଶ ଆଉ ଯାହା ରିକ୍ୱାରମେଣ୍ଟ ଇମିଡିଏଟ ବୁଝାଯାଉ। ଆଉ ଯେତିକି ରେସପେକ୍ଟ ଦେବା କଥା, ଗୋଟେ ଦିନର ନ୍ୟୁଜ ପେପର ଆପଣ ଆଡଭର୍ଟାଇଜମେଣ୍ଟ ବନ୍ଦ କରିକି ତାଙ୍କ ଫଟୋଟି ପକେଇ ତାଙ୍କର ଗୋଟେ ଆଡଭର୍ଟାଇଜମେଣ୍ଟ ହଉ। ଲୋକ ଆମର ମୋଟିଭେଟ ହୁଅନ୍ତୁ, ନାଇଁ ଜଣେ ଦେଶ ସେବା କରିବାକୁ ଗଲେ ତାକୁ ଏତିକି ରେସପେକ୍ଟ ମିଳିବ। ଆହୁରି ଯେମିତି ଓଡିଆ ଯାଇ ଆମର ନାଁ ବଢେଇବେ ଯେ ନାଇଁ, ଆମେ କଳିଙ୍ଗ ରାଜ୍ୟରୁ ଆସିଛୁ, ଆମେ ପାଇକ ପୁଅ, ଆମେ ଦେଶ ସେବା କରିବୁ।
ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।